ଦୁଇଟା ବସ୍ ଚେଞ୍ଜ କରିକି ଆସି ପହଞ୍ଚିଗଲି ବାରିପଦାରେ। ଏଇଟା ହେଉଛି ବାରିପଦାର ଷ୍ଟିଲ୍ ଗୋଲେଇ। ଏଇ ବସ୍ରେ ଆସିଲି, ଭାଇ ଭାଇ ବସ୍ ଜଳେଶ୍ୱର ପଟ ଆସେ। ଆଜି ଆମେ ଆସିଛୁ ଆଉ ଟିକେ ମାଟି ନେବା ପାଇଁ। ପିଣ୍ଡା ଗୁଡ଼ା ଟିକେ ବଳିଗଲା, ସେ ଜାଗା ଗୁଡ଼ା ଟିକେ ମାଟିରେ ପ୍ଲାଷ୍ଟର କରିଦେବା। ସାନୁ ଖୋଳୁଛି ଆଉ କୁକୁର ବି ଆସିଛି, ଇଆଡ଼େ ଡିଆଁ ଡିଇଁ କରୁଛି। ଏମିତିଆର ମାଟି, ମାଟିର କଲର୍ ଟିକେ ନାଲିଆ ନାଲିଆ। ସାଇକେଲରେ ବୋହିକି ନେବୁ, ଦୁଇ ବୁରା ଖଣ୍ଡେ ନେଲେ ହେଇଯିବ କହୁଛନ୍ତି। କାଲି ସନ୍ଧ୍ୟାରେ ବହୁତ ବର୍ଷା ହେଲା, ଜଙ୍ଗଲର ପାଣି ଆସିକି ଏଠି ଜମା ହେଇଗଲାଣି। ମୋତେ ଲାଗୁଥିଲା ଯଦି ଆଉ 2 ଘଣ୍ଟା ଖଣ୍ଡେ ବର୍ଷା ହେବ, ତାହେଲେ ଏ ଜାଗାଟା ପୁରା ଫୁଲ୍ ହେଇଯାଇଥାନ୍ତା। ଏଇଟା ଆଗରୁ ଗୋଟେ ବିଲ ଥିଲା, ଚାଷ ଜମି। ତ ଆଉ ଏଠାରେ ଚାଷ କରୁନାହାନ୍ତି, ରାସ୍ତା କାମ ବେଳେ ଏଠୁ ମାଟି ନେଇକି ରାସ୍ତା କାମ କରିଦେଲେ। ବିଲକୁ ଗଭୀର କରିବାକୁ ଚେଷ୍ଟା କରୁଥିଲେ, ହେଲେ ଇଏ ଗୋଟେ ଗଡ଼ିଆ ଭଳିଆ ହେଇଗଲାଣି। ସେଇପଟୁ ଆସିଲି, ମୁଁ ଯାଇଥିଲି ଆମର ବିଲ ଦେଖିବା ପାଇଁ, ତଳି କେତେ ବଡ଼ ବଡ଼ ହେଲା। ଆଉ ଏଇ ରାସ୍ତାରେ ଚାଲି ଚାଲି ଆସିଲି। ଏଇଟା ହେଲା ଆମ ଗାଁର ପିଚୁ ରାସ୍ତା। ଏଇଠି ଗୋଟେ କାର୍ ଥୁଆ ହେଇଛି। ଏ ରାସ୍ତାରେ ଗାଡ଼ି ଚଳପ୍ରଚଳ ବହୁତ କମ୍। ଦିନରେ ତ ଗୋଟାଏ ହିଁ ବସ୍ ଯାଏ ଆସେ, କିନ୍ତୁ ତା ବ୍ୟତୀତ ଯଦି କୌଣସି କାର୍ କି ଟ୍ରକ୍ ତ ଆସେନି, ମାସକୁ ଥରେ ଆସେ ଚାଉଳ ଗାଡ଼ି ଯାହା। ତା ଭିତରେ ଯଦି ଅଲଗା କୌଣସି ଗାଡ଼ି ଆସିଲା, ତାହେଲେ ଲୋକ ଆସି ଠିଆ ହେଇକି ଦେଖନ୍ତି କି ଗାଡ଼ି ଆସିଲା। ସହର ବଜାର ଗଲେ ବହୁତ ଗାଡ଼ି ମଟର ଦେଖିବାକୁ ମିଳେ, ହେଲେ ଏଇ ଗାଁ ଗହଳିରେ ଗାଡ଼ି ଦେଖିବା ବହୁତ ରେୟାର। ତେଣୁ ଗୋଟେ ବି ଗାଡ଼ି ଯଦି ଆସିଯାଏ, ତାହେଲେ ତାକୁ ହିଁ ସବୁ ଲୋକ ଅନେଇଥାନ୍ତି, କିଏ ଆସିଲା, କାହା ଘରକୁ ଆସିଲା, କେଉଁଠୁ ଆସିଲେ, ସବୁ ଚର୍ଚ୍ଚା କରିବାରେ ବ୍ୟସ୍ତ। ସନ୍ଧ୍ୟାବେଳେ ପଳେଇ ଆସିଲି ଆମର ପାଖ ଗାଁ ଜୁଆଳି ଭଙ୍ଗା। ଏଠି ହେଉଥିଲା ଗୋଟେ ବାହାଘର, ତ ଏଠି ଚାଲିଛି ଏବେ ସାନ୍ତାଳୀ ଟ୍ରାଡ଼ିସନାଲ୍ ନାଚ। ଏଇଠି ବୁଲାବୁଲି କରିକି ଘରକୁ ପଳେଇବି। ଗ୍ରାଇଣ୍ଡରରେ ମସଲା ବାଟିଲୁ, ଗ୍ରାଇଣ୍ଡର ଶବ୍ଦ ଶୁଣି ବିଲେଇ ଡରିକି ପୁରା ଚଢ଼ି ଯାଇଛି ସେ କାନ୍ଥ ଉପରେ। ଏଇ ବର୍ଷା ଦିନରେ ଏମିତିଆ ପାଗ ହେଇଯାଇଛି ଆମର। ଦେଖନ୍ତୁ, ସବୁଆଡ଼େ କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଆଉ ସକାଳୁ ସନ୍ଧ୍ୟା ହେଇଗଲାଣି, ପୁରା ଦିନଟା ସାରା ଲାଗୁଛି ସକାଳ ହେଇଛି ଭଳିଆ। ଦିନ ଜଣାପଡ଼ିଲାନି। ସକାଳେ ବି ଏମିତି ପାଗ ଥିଲା ଆଉ ସନ୍ଧ୍ୟାବେଳେ ବି ଏମିତି ପାଗ। 5ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଆଜି ଯାଉଛି ଟିକେ ସନ୍ଧ୍ୟା ବସ୍ରେ ବାରିପଦା। ଏଇଠୁ ଯିବି ଚିତ୍ରଡ଼ା, ସେଠୁ 6ଟା ବେଳେ ଆଉ ଗୋଟେ ବସ୍ ଅଛି, ସେଠାରେ ବାରିପଦା ପହଞ୍ଚିଲାକୁ 7ଟା, 7:30। ବସ୍ ଆସିଗଲା। ରାତି ହେଇଗଲାଣି, ଶୀତ ଦିନ, ବର୍ଷା ଦିନ ନା, ବହୁତ ଶୀଘ୍ର ରାତି ହେଇଯାଉଛି। ବର୍ଷା ପକେଇଲା। ଚିତ୍ରର ଶିଶାପାଳ ଛକରେ ଓହ୍ଲେଇ ପଡ଼ିଲି। ଏଇଟା ଥିଲା ଆମର ଗାଁ ବସ୍। ଜୟ ଜଗନ୍ନାଥ। ଆଉ ଏବେ ସେଇଠି ଗଲେ ଆରପଟେ ଠିଆ ହେବି, ସେଇଠୁ ବାରିପଦା ବସ୍ ମିଳିବ। ଦୁଇଟା ବସ୍ ଚେଞ୍ଜ କରିକି ଆସି ପହଞ୍ଚିଗଲି ବାରିପଦାରେ। ଏଇଟା ହେଉଛି ବାରିପଦାର ଷ୍ଟିଲ୍ ଗୋଲେଇ। ଏଇ ବସ୍ରେ ଆସିଲି, ଭାଇ ଭାଇ ବସ୍ ଜଳେଶ୍ୱର ପଟ ଆସେ। ଆଉ ମୁଁ ଏଇପଟେ ଯିବି ମୁର୍ଗାବାଡ଼ି। କାଲି ସନ୍ଧ୍ୟାବେଳେ ମୁଁ ଆସି ପହଞ୍ଚି ଯାଇଥିଲି ବାରିପଦା, ଆଉ ଖାଇଲି, ପିଇଲି, ଶୋଇଲି। ଆଜି ସନ୍ଧ୍ୟା ହେଇଗଲା। ଦିନସାରା ବର୍ଷା ହେଉଥିଲା, ସେଥିପାଇଁ ମୁଁ କୁଆଡ଼େ ବି ବାହାରି ପାରୁନଥିଲି। ଏବେ ସନ୍ଧ୍ୟାବେଳେ ଟିକେ ଖରା ହେଇଛି ଆଉ ଏବେ ବାହାରିଛି, ମୁର୍ଗାବାଡ଼ି ଗୋଲେଇକୁ ଯାଉଛି। ସେଇଠି ବିଶାଲ ମେଗା ମାର୍ଟ ଅଛି ଆଉ ସେଇପଟେ ଦେଇ ଚାଲି ଚାଲି ପଳେଇବି ପୋଲିସ ଲାଇନ୍ ପଟକୁ, ଭଞ୍ଜପୁର ପୋଲିସ ଲାଇନ୍। ସେଇପଟେ ରଥ ଟଣା ହେଉଛି ଆଜି। ଆଜି ହେଉଛି ପବିତ୍ର ରଥଯାତ୍ରା। ତେଣୁ ପୁରୀ ତ ଯିବା ସମ୍ଭବ ହେଉନି, ବହୁତ ଭିଡ଼ ଟ୍ରେନ୍ ସବୁ। ସ୍ପେଶାଲ ଟ୍ରେନ୍ ବି ଚାଲୁଛି ବାରିପଦାରୁ, ହେଲେ ଯିବା ସମ୍ଭବ ହେଉନି, ସବୁ ଟ୍ରେନ୍ ଗୁଡ଼ା ପୁରା ଭିଡ଼ କରିଦେଇଛନ୍ତି। ଯେତେବେଳେ ବି ମୁଁ ବାରିପଦା ଆସେ, ଏଇ ମୁର୍ଗାବାଡ଼ି ଏରିଆରେ ହିଁ ରୁହେ। ଏଇଠି ଆମର ଭଉଣୀ ଘର। ପହଞ୍ଚିଗଲି ବାରିପଦା ରଥ ପଡ଼ିଆରେ। ଏଇଠି ଦେଖନ୍ତୁ, ତିନୋଟି ରଥ ସଜା ହେଇଛି ଆଉ ରଥ ଟଣା ହେବା ଆରମ୍ଭ ହେଇନି, ସେଇଥିପାଇଁ ଏଇଠି ଭକ୍ତ ସବୁ ଲାଇନ୍ କରିଛନ୍ତି, ପୂଜା କରୁଛନ୍ତି, ଲାଇନ୍ ଲାଇନ୍ରେ ଯାଉଛନ୍ତି।
ଆଉ ଭିଡ଼ ଧୀରେ ଧୀରେ ବଢ଼ି ଚାଲୁଛି। ରଥ ଟଣା ହେବ ଆଉ ଟିକିଏ ସମୟ ପରେ ହିଁ। ଯାହା ହଉ, ମୋର ଭାଗ୍ୟ ଭଲ, ମୁଁ ଟିକେ ବେଳାବେଳି ଆସି ପହଞ୍ଚି ଯାଇଛି। ଆଉ ଇଏ ହେଲା ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ମନ୍ଦିରକୁ। ଏବେ ପହଞ୍ଚିଗଲି ମାର୍କେଟ ମଝିରେ। ଆଉ ଏଠି ଅଛି ଆମର ବାଣ୍ଠିଆ ଜଗନ୍ନାଥ ମନ୍ଦିର। ଆଉ ଏଇଠି ଭକ୍ତ ସବୁ ଠିଆ ହେଇଛନ୍ତି, ଦେଖୁଛନ୍ତି ଠାକୁରଙ୍କୁ। ବାରିପଦାରେ ରଥ ଦେଖିକି ଏଇ ବସ୍ରେ ମୁଁ ପଳେଇବି ବେତନଟିକୁ, ଆଉ ବେତନଟିରୁ ଓହ୍ଲେଇକି ସେଇଠୁ ପଳେଇବି ଘରକୁ। ଏଠି ପହଞ୍ଚିଗଲି ବେତନଟି ବସଷ୍ଟାଣ୍ଡ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ। ସବୁ କିଛି ଚିକଣ ଚାକଣ କରିଛନ୍ତି, ସୁନ୍ଦର। ଏଠି ୱେଟିଂ ହଲ୍ ବି ହେଇଛି। ଏଠି ସବୁ ବସ୍ ଠିଆ ହେଇଛି। କୁଆଡ଼େ କୁଆଡ଼େ କ'ଣ ସବୁ ବସ୍ ଦେଖିବା। ଆମ ପଟ ବସ୍ ତ ଦେଖାଯାଉନି। ଲକ୍ଷ୍ମୀ ବସ୍ ହେଇଗଲାଠୁ ଗାଁ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଅଳ୍ପ ପଇସାରେ ବହୁତ ଦୂର ବାଟ ଯାଉଛନ୍ତି। ବେତନଟି ଲକ୍ଷ୍ମୀ ବସ୍ ବସଷ୍ଟାଣ୍ଡକୁ ବହୁତ ସୁନ୍ଦର ବନେଇଛନ୍ତି। ଏଇପଟେ ଦେଖନ୍ତୁ, ଗାଡ଼ି ଧୋଇବା ପାଇଁ ବି ରଖିଛନ୍ତି। କାଦୁଅ ହେଇଗଲେ ବର୍ଷା ଦିନେ ସେଇଠି ଧୋଇକି ସଫା କରିଦେବେ। ଲୋକ ସବୁବେଳେ ସଫା ସୁତୁରା ବସ୍ରେ ଯିବେ। ଏବେ 2ଟା ବାଜିଲାଣି, ମୋତେ ଟିକେ ଟିକେ ଭୋକ ବି ହେଉଛି। ଆଉ ଏଇଠି ଫିଲ୍ଟର ପାଣି, ଥଣ୍ଡା ପାଣି ରଖିଛନ୍ତି। ଏଇଠି ଟିକେ ପାଣି ପିଇ ଦେଇକି ପଳେଇବି। ମୁଁ ଏବେ ଏଇପଟେ କ'ଣ ଗୋଟେ ଖାଇ ଦେଇକି ଯିବି। ଓ ସେଇଠି ଛକ କତିରେ ଗୋଟେ ଜଳଖିଆ ଦୋକାନ ଥିଲା ଗରମା ଗରମ, ସେଇଠି ଖାଇଦେଲି। ଆଉ ଏବେ ଆସିଛି ଏଇ ବସଷ୍ଟାଣ୍ଡକୁ, ବେତନଟିର ଏଇଠି ପୁରୁଣା ବସଷ୍ଟାଣ୍ଡ, ନିମ ଗଛ ପାଖରେ। ସେଇଠି ବୋଧେ ବସ୍ ମିଳିବ। ଇଏ ହେଉଛି ପୁରୁଣା ବସଷ୍ଟାଣ୍ଡ। ଏଇଠି ଲୋକ ସବୁ ଅପେକ୍ଷା କରିଛନ୍ତି। ଆଉ ଏଇଟା ହେଉଛି ନିମ ଗଛ। ଆଉ ସେପଟେ ଅଛି ରେଲୱେ ଷ୍ଟେସନ, ଦେଖେଇଦେବି ଆପଣଙ୍କୁ। ଏଇଠି ହେଉଛି ବେତନଟି ରେଲୱେ ଷ୍ଟେସନର ପ୍ଲାଟଫର୍ମ ଶେଷ ମୁଣ୍ଡ। ଦେଖନ୍ତୁ, ବେତନଟି ରେଲୱେ ଷ୍ଟେସନ କେତେ ବଡ଼ କରିଦେଇଛନ୍ତି। ପ୍ଲାଟଫର୍ମ ବି ବଡ଼, ଦୁଇ ଦୁଇଟା ଟ୍ରାକ୍ ଅଛି। ଆଗରୁ ଗୋଟାଏ ଟ୍ରାକ୍ ଥିଲା। ଚାରିଟା ଭାଷାରେ ଲେଖା ହେଇଛି। ଗୋଟେ ତ ଓଡ଼ିଆ, ଗୋଟେ ହିନ୍ଦୀ, ଗୋଟେ ଇଂଲିଶ, ଆଉ ଗୋଟେ ହେଉଛି ଆମର ଲୋକାଲ ମୟୂରଭଞ୍ଜ ଭାଷା, ଅଲଚିକି ସାନ୍ତାଳୀ ଭାଷାରେ ଲେଖା ହେଇଛି। ମୁଁ ଛୋଟ ଥିଲାବେଳେ ଏଇପଟେ ଛୋଟ ଟ୍ରେନ୍ ଚାଲୁଥିଲା, ଛୋଟ ଟ୍ରାକ୍ ଥିଲା, ଟୟ ଟ୍ରେନ୍ର ଟ୍ରାକ୍ ଭଳିଆ ନ୍ୟାରୋ ଗେଜ୍ ଟ୍ରେନ୍ ଚାଲୁଥିଲା। ତାପରେ ହଠାତ୍ କିନା ଚେଞ୍ଜ ଚାଞ୍ଜ କରିକି ବଡ଼ ଟ୍ରେନ୍ ଚଲେଇଲେ। ଅବଶ୍ୟ ଏବେ ବଡ଼ ଟ୍ରାକ୍ ହେଲାଠୁ ବହୁତ ଲୋକ ଟ୍ରେନ୍ ଉପରେ ନିର୍ଭର କରିକି କଟକ, ଭୁବନେଶ୍ୱର, ପୁରୀ ବହୁତ ଦୂର ଦୂର ଯାଏଁ ଯାଉଛନ୍ତି। ଆଉ ଏଇପଟେ ଦେଖନ୍ତୁ, ଅଣ୍ଡରପାସ୍ ବି ବନା ହେଇଛି। ଷ୍ଟେସନ ଏପଟୁ ଷ୍ଟେସନ ସେପଟକୁ ଯିବା ପାଇଁ ଲୋକମାନେ ଆଉ ହଇରାଣ ହେବେନି। ଆମ ଗାଁ ବସ୍ ଟାଇମ୍ ହେଇଗଲାଣି, ମୁଁ ଟିକେ ଜଲ୍ଦି ଜଲ୍ଦି ଯିବି, ନହେଲେ ଲେଟ୍ କଲେ ସାଇଡ଼୍ ସିଟ୍ ବି ମିଳିବନି। ଏଇଟା ଆସିଗଲା ଆମର ଗାଁ ବସ୍। ଇଏ ଉଦଳାରୁ ଆସିଲା, ଏବେ ଆମ ଗାଁ ପଟ ଦେଇକି ଚିତ୍ରଡ଼ା ଯିବ। ଏ ଯେତେ ସବୁ ଠିଆ ହେଇଛନ୍ତି, ଏସବୁ ହେଉଛନ୍ତି ଆମର ଗାଁ ପଟ ପାସେଞ୍ଜର। ଆମର ଗାଁ ଲୋକ ସହରରେ ଦେଖିକି ହିଁ ଚିହ୍ନି ହେଇଯାଆନ୍ତି। ଆମେ ସବୁ ଅଲଗା ଦେଖାଯାଉ ଟିକେ। ଏସବୁ ଓହ୍ଲେଇଲେ ଆଉ ଏବେ ଆମର ସବୁ ବସିବା ଟାଇମ୍ ହେଇଗଲା। ବସ୍ ଏବେ ଫାଙ୍କା ଅଛି, ହେଲେ ଆମେ ବସିକି ବସ୍ ଫୁଲ୍ କରିଦେବା।
ଆସ ଆଗରେ କାଳିଆ।
ଗାଁ ବସ୍ରେ ପହଞ୍ଚିଗଲି, ଆମ ଗାଁ କାଳିଆ ନାଳ। ସେ ଗଲାବେଳେ ଏମିତିଆ ପାଗ ଛାଡ଼ିକି ଯାଇଥିଲି, ଏବେ ବି ଏମିତିଆ ପାଗ ଅଛି। ଆଉ ଜୋରରେ ବର୍ଷା ଆସୁଛି, ତେଣୁ ମୁଁ ଟିକେ ଦୌଡ଼ି ଦୌଡ଼ି ଘରକୁ ଯାଏ। ଶୀଘ୍ର ଶୀଘ୍ର ଟିକେ ଚାଲିକି ଯିବି। ଏପଟେ ଦେଖନ୍ତୁ, ପୁରା କଳା କଳା ବାଦଲ। ଏଇ ଛେଳିକୁ ଟିକେ ବରା ଦେଇଦେବା। ନେ ବରା ଖା। ଏଇ ବିଲେଇ ଛଡ଼ଉଛି ଯାଇକି। ଆସ, ଏଇ ବିଲେଇ ଦିଟା ଆସ ଇଆଡ଼େ, ଆମେ ଖାଇବା। ଏଠି ଖା, ମୁଢ଼ି ଖା। ଛେଳିକୁ ଗୋଟେ ବରା, ତମ ଦି ଜଣଙ୍କୁ ଗୋଟେ ଗୋଟେ ଦେଲି। ଆହୁରି କେତେ? ଆଉ ସରିଗଲା, ଫିନିଶ। ଓକେ। ଆସିଲା ମାତ୍ରେ କୁକୁରମାନେ ବି ଖବର ପାଇଗଲେ ଆସିଯାଇଛି, ସେଥିପାଇଁ ପୁରା ପହଞ୍ଚି ଯାଇଛି ବରା, ପିଆଜି, ଆଳୁଚପ ଏଗୁଡ଼ା ଖାଇବା ପାଇଁ।
ଗୋଟେ ଗୋଟେ ଦେବି ତୁମମାନଙ୍କୁ, ହେଲା, ବେଶୀ ନାହିଁ, ଗୋଟେ ଗୋଟେ ଦେବି। କ'ଣ ଏମିତି ବ୍ୟସ୍ତ? କ'ଣ ବ୍ୟସ୍ତ? କ'ଣ ବ୍ୟସ୍ତ ଏମିତି? କ'ଣ ଏତେ ପୁରା ମୁହଁକୁ ମୁହଁ ଲଗେଇ କଥାବାର୍ତ୍ତା ହେଉଛ? ହଁ, ସିରିୟସ୍ ମିଟିଂ।